ଗ୍ରୀଷ୍ମ ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଲାଞ୍ଜିପଲ୍ଲୀ ଦୀପସାହି ଟାଟା ବେଞ୍ଚ ଛକଠାରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଥଚାରୀଙ୍କୁ ଦହି ପଣା ବଣ୍ଟନ କରି ପଥଚାରୀଙ୍କୁ ଟାଣ ଖରା ନ ବାହାରିବା ପାଇଁ ପରାମର୍ଶ ଦେଇଥିଲେ। ବ୍ରହ୍ମପୁର ସହରରେ ତାପମାତ୍ରା ଏବେ 40 ଡିଗ୍ରୀ ରହିଥିବାରୁ ଲୋକେ ଡହଳ ବିକଳ ହେଉଛନ୍ତି। ବିଭିନ୍ନ କାମରେ ପଥଚାରୀମାନେ ଟାଣ ଖରାରେ ବାହାରକୁ ଯାଉଛନ୍ତି। ଶ୍ରଦ୍ଧା ଫାଉଣ୍ଡେସନ ଟ୍ରଷ୍ଟ ସଭାପତି ପ୍ରଣବ ପଣ୍ଡା, ଶ୍ରଦ୍ଧାଞ୍ଜଳି ପାଢ଼ୀ, ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା, 37 ନମ୍ବର ୱାର୍ଡରେ କର୍ପୋରେଟର ବନିତା ସାହୁ ମିଶି ଏ ପଣା ବଣ୍ଟନ କାର୍ଯ୍ୟକ୍ରମ କରିଥିବାରୁ ପଥଚାରୀ ଅଞ୍ଚଳବାସୀ ଧନ୍ୟବାଦ ଅର୍ପଣ କରିଛନ୍ତି। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।